ଲଘୁଚାପ ବର୍ଷା ଓ ସୁବର୍ଣ୍ଣରେଖା ନଦୀର ପ୍ରଥମ ବନ୍ୟା ପାଣି ସୃଷ୍ଟି କରିଛି ବିପର୍ଯ୍ୟୟ। ଭୋଗରାଇ ବ୍ଲକର ଆରୁହାବୃତ୍ତି 1 ଓ ଖରିଦପିପଳ ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ। ଲୋକଙ୍କ ସମସ୍ୟା ନ କହିଲେ ଚଳେ। ପିଇବା ପାଣିଠାରୁ ଆରମ୍ଭ କରି ରୋଷେଇ ଘର ପର୍ଯ୍ୟନ୍ତ ସବୁଠାରେ ଖାଲି ପାଣି ଆଉ ପାଣି। ହେଲେ ପ୍ରଶାସନର ନିଘା ନାହିଁ। ହେକ୍ଟର ହେକ୍ଟର ଚାଷ ଜମି ଓ ପରିବା ବାଡ଼ିରେ ପାଣି ଜମିଥିବାରୁ ଚାଷ ଜମି ନଷ୍ଟ ହୋଇଯାଉଛି। ଚିନ୍ତାରେ ଚାଷୀ। ପିଇବା ପାଣି ପାଇଁ ଲୋକେ ଆଣ୍ଠୁଏ ଅଣ୍ଟାଏ ପାଣିରେ ପଶି ବହୁ ଦୂର ଦୂରାନ୍ତରରୁ ପାଣି ଆଣି ଶୋଷ ମେଣ୍ଟାଉଛନ୍ତି। ଚୁଲିରେ ପାଣି, ରୋଷେଇ ନ କରିପାରି ଶୁଖିଲା ଖାଦ୍ୟ ଖାଇ ଜୀବନ ବିତାଉଛନ୍ତି ଲୋକେ। ବିଶେଷ କରି ବାରବାଟିଆ, ଆରୁହାବୃତ୍ତି 1 ଓ 2, ନଥିପୁର, ମିଆଁପାଟଣା, ଖରିଦପିପଳ, ନୟାପଲ୍ଲୀ, ହରିଣକୁଲି ଆଦି ଗାଁରେ ପାଣି ପଶିଥିବା ବେଳେ ମନୁନଗର ଗ୍ରାମଟି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନ୍ୟପଟରେ କଣ୍ଠାଳିଆ ଛକଠାରୁ ନାଚିନ୍ଦା ମୁଖ୍ୟ ରାସ୍ତା ଏବଂ ବାଲିଆପାଳ କମର୍ଦା ମୁଖ୍ୟ ରାସ୍ତାରୁ ଉଲୁଡ଼ା ଛକରୁ ନାଚିନ୍ଦା ଛକ ଯାଏଁ ରାସ୍ତାରେ 3-4 ଫୁଟର ଉଚ୍ଚରେ ବର୍ଷା ପାଣି ଖେଳୁଛି। ଫଳରେ ଯାତାୟାତ ବାଧା ସୃଷ୍ଟି ହୋଇଛି। ଜଳବନ୍ଦୀରେ ଥିବା ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିବା ଏବଂ ପାନୀୟ ଜଳ ଯୋଗାଇବା ଓ ପଲିଥିନ୍ ଯୋଗାଇ ଦେବାକୁ ଦାବି କରିଛନ୍ତି। Bureau report, Prime Plus.